ତେବେ ତମାମ ହଟଚମଟ ଯେତେବେଳେ ଆସି ପହଞ୍ଚୁଛି, ଖାସ କରିକି ବିଜେଡି ଗତକାଲି ଯେଉଁଭଳି ଭାବେ ଆକ୍ସନ ନେଲା ଏବଂ ନିଲମ୍ବନ କଲା 6 ବିଧାୟକଙ୍କୁ, ତାପରେ ଆଶା କରାଯାଉଥିଲା ଯେ ଆଜି ଦିନ ତମାମ ବିଜେଡି ଦଳ ଭିତରୁ ପ୍ରତିକ୍ରିୟା ଆସିବ। କିନ୍ତୁ ଇଏ ପ୍ରତିକ୍ରିୟା ଯାହା କଟକ ମେୟର ସୁବାସ ସିଂଙ୍କର ଆସୁଛି ବା ପ୍ରେସମିଟ୍ ସେ କରିବାକୁ ଯାଉଛନ୍ତି, ଏହା କେଉଁ ସମ୍ପର୍କିତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଶୁଣିବା।
ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ଼ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଠିକ୍ ଭାବରେ ଧରି ଠିକ୍ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯେତେବେଳେ 2 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡ଼ିଆ ଭାଇମାନଙ୍କୁ, କ'ଣ କାରଣରେ ତାଙ୍କୁ କରାଗଲା। ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ କିଭଳି ଭାବରେ ଗଭୀର ଷଡ଼ଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶିତ ହେଲା। କେତେ ନବୀନ ବାବୁ କଠୋର ଭାବରେ କେତେ ଡିଟେଲ ଇନଫର୍ମେସନ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯେଉଁ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହେଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିପାରିନଥାନ୍ତି। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ଭୋଟ ତମେ ଯଦି ତମର ରାଜନୀତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟିର ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେଲା ବେଳକୁ ଯାଇକି ବିପରୀତ। ଏବଂ ଏଇ ଯେଉଁ ବିଶ୍ୱାସଘାତତା କରାଗଲା, ଏଇ ଯେଉଁ ହର୍ସ ଟ୍ରେଡିଂ କରାଗଲା, ନବୀନ ବାବୁ ରୋକଠୋକ ଆକୁ ଇଣ୍ଟରଭିନ୍ କରି ଯେଉଁଭଳି ଭାବରେ ଏ କଠୋର କାର୍ଯ୍ୟାନୁଷ୍ଠାନ ନେଲେ, କାଲି ତାକୁ ବହିଷ୍କୃତ କଲେ 6 ଜଣଙ୍କୁ। ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସର ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ବାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ କଳଙ୍କ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି 3 ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଭଳି ଭାବରେ ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ ପାଇଁ ମାନ୍ୟବର ସ୍ପିକର ପାଖରେ ଉପସ୍ଥାପନ କରିବା ପାଇଁ ସ୍ପିକର ମହୋଦୟଙ୍କ ପାଖରେ ଅଲରେଡ଼ି ପାର୍ଟି ନିଷ୍ପତ୍ତି କରିଛି। ଏଟା ନ୍ୟାୟିକ ସଂଘର୍ଷ ପଥ ଯିବ, ତାଙ୍କୁ କିଭଳି ଭାବରେ ମେମ୍ବରସିପ୍ କ୍ୟାନସଲ ପାଇଁ। ଆଜି ଦିନରେ ଯେଉଁମାନେ ଓଡ଼ିଶାରେ ଅତୀତରେ ଦେଖୁଛନ୍ତି ନବୀନ ବାବୁଙ୍କର କଠୋର ପଦକ୍ଷେପ ପାଇଁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଏଇ ଯେଉଁ ରହିଛି ବୋଲି ଭାରତବର୍ଷ ନୁହଁ ପୃଥିବୀର ବଳିଷ୍ଠ ଯିଏ ନେତା ଥିଲେ ଶ୍ରୀଯୁକ୍ତ ଜ୍ୟୋତି ବସୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ କ୍ରସ୍ କରିଛନ୍ତି ନବୀନ ବାବୁ। କେବଳ ଓଡ଼ିଶାବାସୀଙ୍କର ପ୍ରତି ବିଶ୍ୱାସ ଆସ୍ଥା, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସ୍ଥା ଆଉ ଦଳକୁ ପରିଚାଳନା କରିବାର ଦକ୍ଷତା, ଏଇଥିପାଇଁ ଭାରତବର୍ଷ ମାନଚିତ୍ରରେ ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନେଇ ଥୋଇପାରିଥିଲେ। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍।
ଏବେ କଣ, ଏବେ what next? ଏବେ କଣ?
ଆଜି ହେଉଛି ମୁଁ ଆପଣଙ୍କୁ କହିବାର କଥା, କଟକକୁ କଳଙ୍କି, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯେଉଁ 3 ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କୋଉ ଭାଷାରେ ତାଙ୍କୁ ନିନ୍ଦା କଲେ କମ୍ ହବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯେଉଁମାନେ କାମ ସବୁ କରିଛନ୍ତି ଅତୀତରେ ଖତ ହେଇଯିବେ ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମକୁ ଘୋଡ଼େଇବା ପାଇଁ ଖତ ହେଇଯିବେ। ସେଥିରେ ଗତକାଲି ଦେଖିଲି ପ୍ରଭାତ ବାବୁ ବହୁତ ବିସ୍ଫୋରକ କଥା କହିଲେ। କହିଲେ କ'ଣ ତାଙ୍କର ଯେକୌଣସି କଥା ବିସ୍ଫୋରକ। ଆରେ ପାର୍ଟିରେ କିଏ ରହି ପରିଚାଳନା କରିବେ, ସହଯୋଗ କରିବେ, କ'ଣ ପ୍ରଭାତ ବାବୁଙ୍କର କନସେଣ୍ଟ ଦରକାର? ସେ
ସାର୍, ପ୍ରଭାତ ତ୍ରିପାଠୀ ସିଧାସଳଖ କହିଛନ୍ତି ନବୀନ ବାବୁ ଜଣେ ଗଣଚୋର।
ଏଟା ତାଙ୍କ ମୁହଁରେ ଏଟା ଶୋଭା ପାଏ ନା। ନବୀନ ବାବୁ କାହାକୁ ଏଇ ଭାଷା ପ୍ରୟୋଗ କରନ୍ତିନି। ତାଙ୍କୁ ତ ହାଇକୋର୍ଟ ସୁପ୍ରିମକୋର୍ଟ କଲେ ତମେ ଦୋଷୀ ସାବ୍ୟସ୍ତ ବୋଲି ତମକୁ ବେଲ୍ ଆଉଟ୍ ହେଲାନି, ବେଲ୍ ପାଇଲ କିନ୍ତୁ ତମେ କେସ୍ ଉଠିଲା ନାହିଁ। ନବୀନ ବାବୁଙ୍କର କ'ଣ ଅଛି? ତମେ ନବୀନ ବାବୁଙ୍କୁ କହିବାର ସୁଯୋଗ କୋଉଠି ଅଛି? ଓଡ଼ିଶାବାସୀ ଯାହାକୁ 24 ବର୍ଷ ବିଶ୍ୱାସ ଆସ୍ଥା ରଖିଛନ୍ତି ତାଙ୍କ ଉପରେ ଟିପ୍ପଣୀ ଦେବା ପ୍ରଭାତ ବାବୁଙ୍କର ସେ ନୈତିକତା ଅଛି? ସେ ଅଛି?
ଗୋଟିଏ କଥା, ସମାନ କଥା ଟୁବୁ ତ୍ରିପାଠୀ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି।
ଦଳ ଭିତରେ ବିଭ୍ରାଟ ସୃଷ୍ଟି କରିବା ପାଇଁ 2-3 ମାସର ଯୋଜନା ଚାଲିଥିଲା। ବାସ୍ତବିକ ସମସ୍ତେ ଜାଣିଥିଲେ ଯୋଜନା ଚାଲିଥିଲା। ସିଏ ବି କହୁଛି ସତ, ଆପଣ କହୁଛନ୍ତି ସତ, କିଏ କରୁଥିଲା?
2-3 ବର୍ଷ ମାସେ ନୁହଁ, 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କଣ ଆପଣ ଜାଣିପାରିନଥିଲେ? ଆପଣ ମିଡିଆ ଫୋକସ୍ କରୁଥିଲା। କଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା। ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ବିଜେଡି ସେ କେବେ ସଫଳ ହେଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
ହର୍ସ ଟ୍ରେଡିଂଟାକୁ ଲୁଚେଇବା ପାଇଁ ବିଭ୍ରାନ୍ତିର କଥା କହୁଛନ୍ତି ନା କଣ?
ଇଏ ସବୁ ଏଇଟା ହଉଛି ବାସ୍ତବତା ଯୋଉଟା କହିଲେ ନବୀନ ବାବୁ, ସେଇଟା କହିଛନ୍ତି ବୋଲି ସେ ଆଜି ରୋଷର ଶିକାର ହଉଛନ୍ତି। ପ୍ରଭାତ ବାବୁ କୁହନ୍ତୁ, ତ୍ରିପାଠୀ ମହୋଦୟ କୁହନ୍ତୁ, ବିଶ୍ୱାଳ ମହୋଦୟ କୁହନ୍ତୁ, ରୋଷର ଶିକାର ହଉଛନ୍ତି। 2 ବର୍ଷ ଧରି ବିଜେଡିକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ର ଚାଲିଥିଲା। ସେମାନେ ତ ନିଜେ ଆଡମିଟ୍ କରୁଛନ୍ତି, ଆମେ 3 ମାସ ହେଲା ଉଦ୍ୟମ କରୁଥିଲୁ। ସେମାନେ ନିଜେ ତାଙ୍କ ମୁହଁରେ ଆଡମିଟ୍ କରୁଛନ୍ତି।
ସେମାନେ ଭିକେ ପାଣ୍ଡିଆନଙ୍କ ନାଁ ନଉଛନ୍ତି ଆଜ୍ଞା।
2 ବର୍ଷ ଧରି।
ଭିକେ ପାଣ୍ଡିଆନ ଯୋଜନା କରିଥିଲେ, ତାଙ୍କର କୁଶପୁତଳା ଦାହ କରୁଛନ୍ତି।
ଶୁଣ, ବିକେ ପାଣ୍ଡିଆନ ମହୋଦୟ ଓଡ଼ିଶା ପ୍ରତି ତାଙ୍କର ବଳିଷ୍ଠ ସହଯୋଗିତା, ନବୀନ ବାବୁଙ୍କ ପ୍ରତି, ଓଡ଼ିଶା ଡେଭଲପମେଣ୍ଟ ପ୍ରତି, ଆଉ କଟକକୁ ନୂଆ ରୂପରେଖ ଦେବା ପାଇଁ ନବୀନ ବାବୁ ପ୍ରତି ମାସରେ ସମୀକ୍ଷା କରୁଥିଲେ। ଆଉ ଭିକେ ପାଣ୍ଡିଆନ ମଧ୍ୟ ରାତି 4ଟାରୁ ଏଇ ଡେଭଲପମେଣ୍ଟ କରୁଥିଲେ। ଆଙ୍କର କିଛି ଇଟା ଖଣି ଦେଖିବାର ଆଙ୍କର ଯୋଗ୍ୟତା ଅଛି? ଯେଉଁମାନେ ଆଜି କହୁଛନ୍ତି, ବକ୍ତବ୍ୟ ଦଉଛନ୍ତି, ମୁଁ ତାକୁ ବିନମ୍ରତା ସହ କହିବି, କଟକ ଡେଭଲପମେଣ୍ଟ ପାଇଁ ତୋର ଭୂମିକା କିଛି ଥିଲା? ଆଜି ଭିକେ ପାଣ୍ଡିଆନ ନାଁ ଧରୁଛୁ।
ନା, ଭିକେ ପାଣ୍ଡିଆନ ଏ ସବୁର ଡାଇରେକ୍ଟର, ଏ ଘଟଣା ଯାହା ହେଇଛି ତାଙ୍କ
ଏକରେ I ଏମାନଙ୍କର I Biju Janata ଦଳକୁ ଦୁର୍ବଳ କରିବାକୁ ହେଲେ ନବୀନ ବାବୁଙ୍କୁ, ବିକେ ପାଣ୍ଡିଆନଙ୍କୁ, ସମ୍ପୃକ୍ତ ବାବୁଙ୍କୁ କୋଉ କଥାରେ ଯୋଉ ଭଳିଆ ଅସତ୍ୟ କଥା ସବୁ ଥୋଇଲେ, ସମ୍ପୃକ୍ତ ବାବୁଙ୍କର ପୁରା ଫଟୋ ମାରି ଦେଖିବେ, କଲେଜ ଛକଠୁ ଆରମ୍ଭ କରି ପ୍ରଭାତ ବାବୁ ଫଟୋ ମାରିଛନ୍ତି, ଆଉ କାହାର ନାହିଁ।
କୁଶପୁତଳା ଦାହ ହଉଛି।
ସମ୍ପୃକ୍ତ ବାବୁଙ୍କର, ତାଙ୍କର, ସୌଭିକ ବାବୁଙ୍କର ଦେଖିବେ। ଆଜି ସେଇ ସମ୍ପୃକ୍ତ ବାବୁ ତମର ଖରାପ ହେଇଗଲେ। ଏକରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିକେ ପାଣ୍ଡିଆନ ମହୋଦୟ ହୁଅନ୍ତୁ, ସମ୍ପୃକ୍ତ ମିଶ୍ର ହୁଅନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ଯୋଖି ଆକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଆଜି ଦିନରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଲେ। ମୁଁ ପାର୍ଟିର କୋଷାଧ୍ୟକ୍ଷ। ଆଜି ପ୍ରତି ମାର୍ଚ୍ଚ ମାସ ଶେଷରେ ଆମର ଡକୁମେଣ୍ଟେସନ ଯାଉଛି, ରିଟର୍ନ ଫାଇଲ ହେଉଛି ଇଲେକ୍ସନ କମିଶନଙ୍କ ପାଖରେ, ଇନକମ ଟ୍ୟାକ୍ସ ପାଖରେ, ଇଡି ପାଖରେ।
ସାର୍, ସେ 4000 କୋଟି
କାହାର କାହାର ଆକାଉଣ୍ଟରେ ଗୋଟିଏ ଟଙ୍କା ଆସିଛି କି ଯାଇଛି, କ'ଣ ଖର୍ଚ୍ଚ
ସାର୍, ସେ ପାର୍ଟି ଫଣ୍ଡ ସେଇ କଥା କୁହନ୍ତୁ, ଯୋଉ ଆକାଉଣ୍ଟ ବାହାରେ ଖୋଲା ହେଇଛି, ଯୋଉ ଟ୍ରଷ୍ଟ ଖୋଲା ହେଇଛି, ସେ ପାର୍ଟି ଫଣ୍ଡ ଟ୍ରାନ୍ସଫର ସେଇଠିକି ହେଇଥାନ୍ତା 4000 କୋଟି। ପ୍ରଭାତ ମିଶ୍ର
ଇଏ ପ୍ରଭାତ ବାବୁ ଅର୍ଥନୀତିବିଦ? କୌଣସି କଥା ନବୀନ ବାବୁ ନିଜେ ସ୍ପଷ୍ଟ କଲେ ପରା, ମୁଁ ନିଜ ଫଣ୍ଡରୁ ନବୀନ ବାବୁ ଲକ୍ଷେ ଟଙ୍କା ଦେଇ ଖୋଲି ତାଙ୍କର
ପ୍ରଥମେ କାହିଁ ମାନୁନଥିଲେ? ଆପଣଙ୍କ ଦଳ ମାନିଲା ନାହିଁ।
ଶୁଣ, ଗୋଟେ ଟ୍ରଷ୍ଟ, ତାଙ୍କ ପାରିବାରିକ ଟ୍ରଷ୍ଟ କରିଛନ୍ତି ଏବଂ ତାକୁ ବିଜ୍ଞାନ, ସାହିତ୍ୟ, ସଂସ୍କୃତି ଆକୁ ଆଗେଇବା ପାଇଁ, ସେଥିରେ ଆଙ୍କର କଣ? ଇଏ କାହିଁ ମୁଣ୍ଡ ଖରାପ କରୁଛନ୍ତି?
କାହିଁ କହିଲେ ସଂତୃପ୍ତ ମିଶ୍ର ନାହିଁ, ଏମିତି ବେସଲେସ୍ କଥା ଏଇଟା ବୋଲି?
ଏକ ଶୁଣ, ଗୋଟେ ଟ୍ରଷ୍ଟ ସାଙ୍ଗରେ ନବୀନ ବାବୁ ସ୍ପଷ୍ଟ କରିସାରିଲା ପରେ ତାପରେ କୋଉ ଉତ୍ତର ଦରକାର ନାହିଁ।
କାହିଁ ସାର୍?
ସେ ନିଜେ କହିଛନ୍ତି।
କାହିଁ ସ୍ପଷ୍ଟ କରିନଥିଲେ?
ଭାଇ, ଶୁଣ, ଆଙ୍କର ମାନେ ଏମାନଙ୍କର ଅପପ୍ରଚାର ଚକ୍ରାନ୍ତର ସବୁବେଳେ ଉତ୍ତର କିଏ ଦବ? ଏଗୁଡ଼ା ଏମାନେ ବିଜେପି ସାଙ୍ଗରେ ଆଟାଚ ହେଇକି 2 ବର୍ଷ ହେଲା ପୁରା ଦଳକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ରରେ ଥିଲେ।
ସାର୍, ପାର୍ଟି ଫଣ୍ଡ କିଛି ହେରଫେର ହେଇନି ପାର୍ଟି ଫଣ୍ଡ।
କଟକରେ ଦୁର୍ବଳ ହବନି ଦଳ?
ହବାରେ ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାର୍ଟି ଫଣ୍ଡ ପୁରା ସ୍ୱଚ୍ଛ ଭାବରେ ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଜାତୀୟ ଦଳ ଅଛନ୍ତି, ବିଜୁ ଜନତା ଦଳର ପୁରା ଆକାଉଣ୍ଟ, ତା ପ୍ରୋସେସ ସ୍ୱଚ୍ଛ, ସବୁଠୁ ଟଫ୍।
ବିଜେଡିର ଦୁଇ ବିଧାୟକ ଆପଣ ପାଖାପାଖି ରହୁଥିଲେ, କ୍ରସ୍ ଭୋଟିଂ କଲେ, ସେମାନଙ୍କର କହୁଥିଲେ ରାଜନୈତିକ ଭବିଷ୍ୟତ ଅନ୍ଧକାର। କେମିତି ଆପଣ ପ୍ରେଡିକ୍ସନ କରୁଛନ୍ତି ଅନ୍ଧକାର?
ଖତ ହେଇଯିବେ ଖତ। ମୁଁ ଅନ୍ଧକାର କହୁନି, ଖତ, ତାଠୁ ଆହୁରି ତଳ ସ୍ତର କଥା କହୁଛି। ଅତୀତରେ ଇତିହାସ ଦେଖନ୍ତୁ, ଏମାନଙ୍କର ଭାବମୂର୍ତ୍ତି, ଏମାନଙ୍କର ପ୍ରତି ଲୋକଙ୍କର ବିଶ୍ୱାସ ଭରସା ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ଜିତି ଆସିଛନ୍ତି।
ସାର୍, ସେଇ ବିଧାୟକ ଏବଂ ତାଙ୍କର ସମର୍ଥକ ଆପଣଙ୍କୁ ମଧ୍ୟ ହଇରାଣ ହରକତ କରିଛନ୍ତି ସିଏମସି ଇଏ ବିଭିନ୍ନ ସମୟରେ।
ଆପଣ ଜାଣି, ମୁଁ କିଛି କହିବା ଦରକାର ନାହିଁ। ଯାହା ଯାହା କରିଛନ୍ତି ଆପଣ ଅଙ୍ଗେ ଲିଭେଇଛନ୍ତି।
କଣ କରିଛନ୍ତି?
ଏମାନେ ଆପଣ ନିଜେ ଦେଖିଛନ୍ତି କଣ କଣ କରିଛନ୍ତି। ଏମାନେ ଡେଭଲପମେଣ୍ଟର ବିରୋଧୀ। ଏମାନେ ଏତେ ନୈତିକତା ଭାଷଣ ଦଉଛନ୍ତି, ଆଉ ଥରେ ଇସ୍ତଫା ଦେଇକି ପଦରୁ ଭୋଟକୁ ଯାଉନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମହାମହା ଲିଡର ନଜିର ତିଆରି କରିଛନ୍ତି। ମୋର କହିବା କଥା ହଉଛି, ମୋର ଗୋଟିଏ ନିବେଦନ।
ସାର୍, ଏଇ ବିଧାୟକ ଆପଣ ଯାହା କଥା କହୁଛନ୍ତି, ଆପଣ କଟକ ଡେଭଲପମେଣ୍ଟ କାମରେ ମଧ୍ୟ ବହୁତ ହଇରାଣ ହରକତ କରିଛନ୍ତି ସିଏମସି କାମରେ।
ଆପଣ ତ ସବୁ ଦେଖିଛନ୍ତି, ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି।
ଆପଣ କୁହନ୍ତୁ ଟିକେ।
ଆପଣ, ମୁଁ ତ କହିଛି ସମ୍ପର୍କରେ ଡେଭଲପମେଣ୍ଟରେ କିଭଳି ଭାବରେ ପ୍ରତିବନ୍ଧକ ତିଆରି କରନ୍ତି। 2 ବର୍ଷ ଧରି ଏମାନେ ଗଭୀର ଷଡ଼ଯନ୍ତ୍ରରେ ଥିଲେ, ଯାହାକି ସୌଭାଗ୍ୟ ରାଜ୍ୟସଭା ନିର୍ବାଚନ ନ ହେ ଚିନି ରଖ ଭ୍ରାତାଙ୍କ ବଦନ ପଦାକୁ ନ ଆସେ।
କଟକରେ ବିଜେଡି ଦୁର୍ବଳ ହବନି?
ବିଜେଡି।
ଇଏ ଥିଲେ କଟକ ମେୟର ସୁବାସ ସିଂ ଏବଂ ଯାହା ଆମେ ସନ୍ଦେହ କରୁଥିଲୁ ସେଇ ଆଧାରିତ ହିଁ ଇଏ ପ୍ରେସମିଟ୍ ଥିଲା ଯେ କେଉଁଭଳି ଭାବେ ଇଏ 6 ଏମଏଲଏଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ ସୁବାସ ସିଂ, କିନ୍ତୁ ଖାସ କରି କଟକୀ ନେତାଙ୍କ କଥା କହିଲେ ଯେ କଟକକୁ କଳଙ୍କିତ କଲେ ଇଏ ନେତା ଏବଂ କେବଳ କଟକ ନୁହେଁ, ଓଡ଼ିଶାରେ ମଧ୍ୟ ବଦନାମୀ ସାଉଁଟିଲେ। ଓଡ଼ିଶା ଲୋକ, କଟକ ଲୋକ ଆଙ୍କୁ କ୍ଷମା ଦେବେ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଡିଟେଲ୍ସ ଥିଲା, ଅର୍ଥାତ୍ ଇଣ୍ଟେଲିଜେନ୍ସି ଥିଲା ଯେ ଏମାନେ ଦଳ ବିଦ୍ରୋହରେ କାମ କରୁଛନ୍ତି। ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ସନା ମହାକୁଡ଼ଙ୍କ କଥା କୁହନ୍ତୁ, ଯଦିଓ ନାଁ ନେଲେ ନାହିଁ ଏବଂ କହିଲେ ଯେ ନବୀନ ବାସ୍ତବତା ପରଖିଥିଲେ, ତାଙ୍କ ପାଖରେ ଖବର ଥିଲା, ସେଇ ହିସାବରେ ସେ ପଦକ୍ଷେପ ନେଉଥିଲେ। କିନ୍ତୁ ଏମିତି କେହି କେବେ କୌଣସି ଦଳ ସହିତ କରିନଥିଲେ ଯାହା ଇଏ 6 ଏମଏଲଏ କଲେ। ଅର୍ଥାତ୍ ଦଳ ସହିତ ବସିଲେ, ଖାଇଲେ, ପିଇଲେ, ନବୀନ ନିବାସରେ ରହିଲେ ଏବଂ ତାପରେ ଧୋକା ଦେଲେ। ତେବେ କଟକକୁ କଳଙ୍କିତ କଲେ, କିନ୍ତୁ 3 ଜଣ ବିଧାୟକଙ୍କର ନାଁ ନେଉଥିଲେ। ବୋଧହୁଏ ଇଶାରା ସୋଫିଆଙ୍କ ପ୍ରତି ବି ଥିଲା, କିନ୍ତୁ ସେ ତ କଂଗ୍ରେସର ବିଧାୟିକା, ସୁବାସ ସିଂ ବିଜେଡିର ହୋଇ ମଧ୍ୟ ତାଙ୍କ ନାଁ ବି ନେଲେ। କଟକ ମେୟର ହିସାବରେ ବୋଧହୁଏ କହିଲେ ଯେ କଟକ ନେତା କଟକକୁ କଳଙ୍କିତ କଲେ ଏବଂ କ୍ଷମା ଦେବନି ଓଡ଼ିଶା, କ୍ଷମା ଦେବନି କଟକ। ଜ୍ୟୋତି ବସୁଙ୍କ ରେକର୍ଡ କାଟିଥିବା ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ଏମାନେ ଧୋକା ଦେଇଛନ୍ତି, ତାକୁ କ୍ଷମା ଦେବେ ନାହିଁ ଏବଂ ୟାଙ୍କର ଭବିଷ୍ୟତ ଖତ, ଯାହା ସୁବାସ ସିଂଙ୍କର କହିବା କଥା ଯେ ଅନ୍ଧାର ନୁହେଁ, ତାଠୁ ବି ନିମ୍ନ ସ୍ତରର କଥା ମୁଁ କହୁଛି ଯେ ଖତ ହୋଇଯିବ। କାହିଁକିନା ଇତିହାସ ବି ୟାଙ୍କର ଜଣା ଅଛି ଯେ ନବୀନ ବାବୁ ଆଉ ଶଙ୍ଖ ଚିହ୍ନକୁ ଦେଖାଇ ଏମାନେ କାଳେ ଆସିଥିଲେ ସତ୍ତାକୁ ବା ବିଧାୟକ ହୋଇଥିଲେ ଏବଂ ଆଉ ତାହା ହୋଇପାରିବ ନାହିଁ, କାହିଁକିନା କଟକବାସୀ କ୍ଷମା ଦେବେ ନାହିଁ। ଭବିଷ୍ୟତ ଏମାନଙ୍କର ଅନ୍ଧାରେ।